କଳା ସଂସ୍କୃତି ବଜାୟ ରଖିବାର ପ୍ରୟାସ। ଯାଜପୁର ଧର୍ମଶାଳା ବ୍ଲକ ଅନ୍ତର୍ଗତ ଏଣ୍ଡଳବା ପଞ୍ଚାୟତ କଲାଣ୍ଡ ଗ୍ରାମର ଚଣ୍ଡୀ ମାତା କୀର୍ତ୍ତନ ମଣ୍ଡଳୀ ସମସ୍ତ ସଦସ୍ୟ ଦୀର୍ଘ 80 ବର୍ଷ ଧରି ପିଢ଼ି ପିଢ଼ି ଧରି ନାମ ସଂକୀର୍ତ୍ତନ ବଜାଇ ରଖିଛନ୍ତି। ପୌରାଣିକ ମତ ଅନୁସାରେ ଚତୁର୍ଥ ସ୍ତମ୍ଭ ପୁରୀ ଏଠାରେ ଗୌରାଙ୍ଗ ପ୍ରଭୁଙ୍କ ଆତ୍ମାରେ ଲୀନ ହୋଇଛି ବୋଲି ପୌରାଣିକ ମତ ରହିଛି। ଦେଶ ବିଦେଶରୁ ଗୌରାଙ୍ଗ ଭକ୍ତ ଆସୁଥିବା ବେଳେ ଚଣ୍ଡୀ ମାତା କୀର୍ତ୍ତନ ମଣ୍ଡଳୀ ପୁରୀ ଅଭିମୁଖେ ଯାଇଥିଲେ। ସମୁଦ୍ର କୂଳରେ ପ୍ରଭାତୀ ପ୍ରାର୍ଥନା କରିସାରିବା ପରେ ବଡ଼ଦାଣ୍ଡ ଠାରୁ ମନ୍ଦିର ଭିତରର ରାଧାକୃଷ୍ଣ ମନ୍ଦିରର ମା ଲକ୍ଷ୍ମୀ ମନ୍ଦିର, ପଣ୍ଡିତ ବିଚାରକା ମୂର୍ତ୍ତି ମଣ୍ଡପ ଏବଂ ଚତୁଃପାର୍ଶ୍ୱରେ ଥିବା ସମସ୍ତ ମନ୍ଦିର ବୁଲି ସଂକୀର୍ତ୍ତନ କରିବା ସହିତ ପ୍ରଭୁ ଜଗନ୍ନାଥଙ୍କ କୃପା ଲାଭ କରିଥିଲେ ଏବଂ ବିଭିନ୍ନ ଗାଁ ଗାଣ୍ଡାମାନଙ୍କରେ ମଠ, ମନ୍ଦିର, ମେଳା, ଯଜ୍ଞ ଆଦି ଧାର୍ମିକ ଅନୁଷ୍ଠାନମାନଙ୍କରେ ଭଜନ କୀର୍ତ୍ତନ ନାମ ପ୍ରଚାର କରୁଛନ୍ତି। ଯାଜପୁର ଧର୍ମଶାଳାରୁ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।